ମଧ୍ୟପ୍ରଦେଶ ରାଜନୀତିରେ ଏବେ ହଲଚଲ। ଆଜି ବିଜେପିରେ ମିଶିପାରନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ। ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା କମଳନାଥ ଏବଂ ତାଙ୍କ ପୁଅ ତଥା ସାଂସଦ ନକୁଲନାଥ ଦିଲ୍ଲୀରେ ପହଞ୍ଚିବା ପରେ ଉଭୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ କମଳନାଥଙ୍କ ସମର୍ଥକ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଦିଲ୍ଲୀରେ ପହଞ୍ଚିବାର ଆରମ୍ଭ କରିଦେଇଛନ୍ତି। ଯଦି କମଳନାଥ ଦଳ ଛାଡ଼ିବେ, ତାହେଲେ ଅତି କମ୍ରେ କଂଗ୍ରେସର 10 ବିଧାୟକ ମଧ୍ୟ ଦଳ ଛାଡ଼ିବେ, ଏକଥା କୁହାଯାଉଛି। କମଳନାଥ ବିଜେପିର ହାଇକମାଣ୍ଡଙ୍କ ସହିତ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦିଲ୍ଲୀ ବିଜେପିର କେତେକ ନେତା କମଳନାଥଙ୍କୁ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ କହିଛନ୍ତି ଯେ କମଳନାଥ ବିଜେପିରେ ସାମିଲ ହେବାର ପ୍ରଶ୍ନ ଉଠୁନି। କମଳନାଥ ତାଙ୍କ ଯୋଜନା ବଦଳାଇ ସାରିଛନ୍ତି ବୋଲି ମଧ୍ୟ କେତେକ କଂଗ୍ରେସ ନେତା ବୟାନ ରଖିଛନ୍ତି। ତେବେ କମଳନାଥ ନିଜେ କୌଣସି ବୟାନ ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି।